ଓଡ଼ିଆ ଫିଲ୍ମର କେବେ ଅବନତି ହେଇନଥିଲା। ତ ମୁଁ ସବୁବେଳେ ନାରୀମାନଙ୍କୁ ସପୋର୍ଟ କରି ଆସିଥିଲି, କରି ଆସୁଛି ଏବଂ କରିବି ମଧ୍ୟ। ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। କାଲି ଯଦି ଚଳଚ୍ଚିତ୍ର ରଙ୍ଗାସୁର ବିଷୟରେ ମୁଁ କହିବି, ତାହେଲେ ଏଇଟା ହେଉଛି ଆମ ପରମ୍ପରା। ବାଘ ନାଚ ହେଉଛି ଓଡ଼ିଶାର ପରମ୍ପରା। ତ ପରମ୍ପରାକୁ ନେଇକି ଚଳଚ୍ଚିତ୍ରଟି ଆଧାରିତ, ନମ୍ବର 1। ନମ୍ବର 2, ବର୍ଷା ମୋତେ ଦେଇଥିଲା 6 କୋଟି ଟଙ୍କା କହିବା ପାଇଁ, ସୂର୍ଯ୍ୟମୟୀ କାଲି ମୋତେ ଦେଲା 3 କୋଟି ଟଙ୍କା ତା ବିଷୟରେ କହିବା ପାଇଁ। ମୁଁ ଖାଲି ଏବେ କୋଟି କୋଟିରେ ଖେଳ ଚାଲିଛି। ତ ହେଉଛି କାହିଁକି ନା କିଛି ଦୟନୀୟ ଲୋକ ଗୁଡ଼ା ଅଛନ୍ତି, ଯେଉଁମାନେ କି ଅନୁଭବ, ବର୍ଷା, ସୋନାଲି, ମୋନାଲିସା, ସୂର୍ଯ୍ୟମୟୀ ଏଇମାନଙ୍କ ନାଁକୁ ବିକ୍ରି କରିକି ପଇସା ଉପାର୍ଜନ କରୁଛନ୍ତି। ସେଇମାନଙ୍କ ପାଇଁ ମୁଁ କହିଲି ସମଝଦାରଙ୍କ ଇସାରା କାଫି ହେ। ସାମ୍ବାଦିକମାନଙ୍କୁ ମୁଁ କହିନି, ମୁଁ କେବେ ସାମ୍ବାଦିକମାନଙ୍କୁ କୁହେନି। ତ ଇଏ କ'ଣ କରିଛନ୍ତି କାଲି ରଙ୍ଗାସୁରଟା ମଧ୍ୟ ଗୋଟେ ନାରୀ କୈନ୍ଦ୍ରିକ। ନାରୀ ବର୍ତ୍ତମାନ ସମାଜ ହେଉଛି ନାରୀ ଜନ୍ମ ବି ଦେଇପାରେ, ନାରୀ ମୃତ୍ୟୁ ବି ଦେଇପାରେ। ମନେ ରଖନ୍ତୁ ଆଜିଠୁ, ନାରୀ ଜନ୍ମ ବି ଆପଣମାନଙ୍କୁ ଦେଇଛି, ନାରୀ ଚାହିଁଲେ ମୃତ୍ୟୁ ବି ଦେବ। କେମିତି ନା ଯେତେବେଳେ ଜନ୍ମ ସେ ଦେଇଥାଏ, ମା ସରସ୍ୱତୀ, ମା ଲକ୍ଷ୍ମୀଙ୍କ ରୂପ ସେତେବେଳେ ତାର ଥାଏ।
କିନ୍ତୁ ୱାଇଫ୍ କି କାଟି ପାରିବନି।
ନାଇଁ ନାଇଁ, ରୁହନ୍ତୁ, ୱାଇଫକୁ ଯିବା, ବ୍ୟସ୍ତ କାହିଁ ହେଉଛନ୍ତି ଆପଣ? ହେଉଛି ନାରୀ ଯେତେବେଳେ ଜନ୍ମ ହେଇଥାଏ, ସେ ଜନ୍ମ ଦେଇଥାଏ ଆପଣମାନଙ୍କୁ, ସେତେବେଳେ ତାର ମା ସରସ୍ୱତୀ, ମା ଲକ୍ଷ୍ମୀଙ୍କ ରୂପ ଆପଣ ଦେଖିଥାନ୍ତି। ଯେତେବେଳେ ମା ଦୁର୍ଗା ଆଉ ମା କାଳୀ ରୂପ ଯେତେବେଳେ ସେ ନେବେ, ସେତେବେଳେ ଆପଣ କିଛି ଏଇ ଯେଉଁ ମାନେ ଅତି କଦର୍ଯ୍ୟ ଲୋକମାନଙ୍କୁ ମାରିବା ପାଇଁ, ମାରିଦେବା ପାଇଁ, ଜୀବନରୁ ଶେଷ କରିଦେବା, ସଂହାର ଯାହାକୁ କୁହାଯାଏ, ସଂହାର କରିବା ପାଇଁ ସେତେବେଳେ ମା ଦୁର୍ଗା ରୂପ ନେବାକୁ ପଡ଼େ। ଯେ ଆପଣ ଏଇଠି ଜଣେ ମୋତେ ସାମ୍ବାଦିକ ପଚାରିଲେ, ବୋଧହୁଏ ମହକ, ସିଏ ପଚାରିଲେ ଯେ ଯାହା ବି ହଉ, ଯେଉଁ ଚ୍ୟାନେଲ୍ ହଉ, ଚ୍ୟାନେଲ୍ ତ ଗୋଟେ, ଆଉ କ'ଣ ହଉଛି, ପଚାରିଲେ ଯେ ୱାଇଫ୍କୁ ରଙ୍ଗାସୁର କାଟିବ କି ନାହିଁ, ଏଇଆ ପଚାରୁଛନ୍ତି ତ? ଏ ଶୁଣନ୍ତୁ, ଓଡ଼ିଆ ଫିଲ୍ମର କେବେ ଅବନତି ହେଇନଥିଲା, ତ ଉନ୍ନତି ହବ କାହିଁକି? ଯାହାର ଅବନତି ନାହିଁ ତାର ଉନ୍ନତି କୋଉଠି ଅଛି? କାଲି ମୋତେ ଜଣେ ପଚାରୁଥିଲେ ସାମ୍ବାଦିକ ଯେ ମ୍ୟାଡ଼ାମ, ଯେ ଓଡ଼ିଶା ଫିଲ୍ମର ଉନ୍ନତି କେବେ ହବ? ମୁଁ କହିଲି ଓଡ଼ିଶା ଫିଲ୍ମର କେବେ ଅବନତି ହେଇଥିଲା ଯେ ଉନ୍ନତି ହବ? ଯାହାର ଅବନତି ଥାଏ ତାର ଉନ୍ନତି ଥାଏ। ଓଡ଼ିଶା ଫିଲ୍ମ ତ ସବୁବେଳେ ଉନ୍ନତି ଆପଣମାନଙ୍କ ପାଇଁ। ଯେ ରଙ୍ଗାସୁର ମଧ୍ୟ ଗୋଟେ ନାରୀ କୈନ୍ଦ୍ରିକ ଫିଲ୍ମ, ସେଇଟା ବି ଆପଣ ଦେଖନ୍ତୁ, ସେ ଫିଲ୍ମରେ ଯିଏ ଜଣେ DFO acting କରିଛନ୍ତି, DFO କ୍ୟାରେକ୍ଟରରେ, ସିଏ ହିରୋଇନକୁ ମିଛ ଭଲ ପାଇବା ଦେଇଛନ୍ତି ଏବଂ ତା ପଛପଟରେ ବ୍ୟାକ୍ ଷ୍ଟାବିଂ କରିଛନ୍ତି। ସେ ଫିଲ୍ମଟା ଆପଣ ଦେଖନ୍ତୁ, ଆପଣ ବୁଝିଯିବେ। ବ୍ୟାକ୍ ଷ୍ଟାବିଂ କରିଛନ୍ତି, ଯେଉଁଟାକି ୱାଇଫ୍ରେ ମଧ୍ୟ ଦେଖାଯାଇଛି। ବ୍ୟାକ୍ ଷ୍ଟାବିଂ, ସବୁବେଳେ ବ୍ୟାକ୍ ଷ୍ଟାବିଂ କରାଯାଉଛି। ମାନେ ଦେଖାଉଛନ୍ତି ନିଜକୁ ନାୟକ, କିନ୍ତୁ ଭିତରଟା ହେଉଛି ଖଳନାୟକ। ଦେଖାଉଛନ୍ତି ଏଠି କିଛି ଜଣ ଅଛନ୍ତି, ଦେଖାଉଛନ୍ତି ଆମେ ହେଉଛୁ ନାୟକ, କିନ୍ତୁ ଭିତରଟା ଆଜ୍ଞା ହେଉଛି ଖଳନାୟକ। ତ ରଙ୍ଗାସୁର ଫିଲ୍ମଟା ଆପଣ ଦେଖିବେ ଯେ ଏଇ ନାରୀ, ଆଉ ସବୁବେଳେ ମନେ ରଖନ୍ତୁ, ମୁଁ ସବୁବେଳେ ନାରୀମାନଙ୍କୁ ସପୋର୍ଟ କରି ଆସିଥିଲି, କରି ଆସୁଛି ଏବଂ କରିବି ମଧ୍ୟ। କିନ୍ତୁ ଯେଉଁଠି କେଉଁ ନାରୀ ଜଣେ ଭୁଲ କାମ କରିଛି, ସେଠି ଆମେ କହିବୁ। ଯଦି ଆପଣ ଏଇଠି କ୍ୱେଶ୍ଚନ୍ ବି ପଚାରିବାକୁ ଚାହୁଁଛନ୍ତି ଯେ ବର୍ଷାଙ୍କର ଏବଂ ମୋର ସମ୍ପର୍କ କିମ୍ବା ସୂର୍ଯ୍ୟମୟୀର ମୋର ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ ଆମମାନଙ୍କର ବହୁତ ଭଲ। ପାର୍ଟି ତରଫରୁ ଯଦି ଆପଣ ଦେଖିବେ ବର୍ଷାକୁ ମୋତେ, ତାହେଲେ ଆମେ ପାର୍ଟି ତରଫରୁ ଅଲଗା କଥା କହିପାରିବୁ। କିନ୍ତୁ ଯଦି ଫିଲ୍ମ ହିସାବରେ ଆପଣ ଦେଖିବାକୁ ଯିବେ, ତାହେଲେ ଆମେ ସମସ୍ତେ ହେଲୁ ଭଉଣୀ ଭଉଣୀ, ସମସ୍ତେ ହେଲୁ ବାନ୍ଧବୀ, ତେଣୁ ଆମେ ନିଶ୍ଚିତ କହିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।